ବିରଜା ମାଟି, ବୀର ଯଯାତି କେଶରୀ ମାଟି। ମୁଁ ସରସ୍ୱତୀ ସାହୁ ଦୀର୍ଘ 7 ବର୍ଷ ହେଲା ମୋ ହକ୍ ପାଇଁ ଲଢ଼େଇ କରୁଛି। ପୋଲିସ ଅଭିଯୁକ୍ତ ହେଲା, ବ୍ଲାକ୍ ମାର୍କ ପାଇଲେ ଅଭିଯୁକ୍ତ, ମୋର 2ଟା ଟ୍ରକ ଦେବେ, ମୁଁ ମୋ ଜିଲ୍ଲାକୁ ଯିମି। ସରସ୍ୱତୀର ଶୀଘ୍ର ବୁଝ, ଗଭର୍ଣ୍ଣମେଣ୍ଟକୁ କାଗଜ ଦିଅ। ଯେତେବେଳେ ଗଭର୍ଣ୍ଣମେଣ୍ଟକୁ କାଗଜ ମାଗୁଛନ୍ତି, ମହାନିର୍ଦ୍ଦେଶକ ଡିଜି ସାହେବ ଅଭିଯୁକ୍ତ ପୋଲିସ ସୌଭାଗ୍ୟ ସ୍ୱାଇଁ, ଅଭିଯୁକ୍ତ ଆଇଆଇସି ନିରଞ୍ଜନ ସେଠୀକି ଛତ୍ର ଛାୟା ତଳେ ଘଣ୍ଟ କରିକି ରଖିଛନ୍ତି। ମୋର ଗଭର୍ଣ୍ଣମେଣ୍ଟକୁ କାଗଜ ଦେଇ ଦିଅନ୍ତୁ, ମୋ କେସ୍ ଗଭର୍ଣ୍ଣମେଣ୍ଟ ବୁଝିବ। ପ୍ରୋସିଡିଂରେ ପୋଲିସ ଅଭିଯୁକ୍ତ ହେଲେ ମୋ ଟ୍ରକ୍ ମତେ ଦିଆଯାଉ। ମୋର 2ଟା 12 ଚକିଆ ଟ୍ରକ୍ ନେଇଛନ୍ତି, ମୋ ଟ୍ରକ୍ ମୁଁ ନେମି, ମୋ ଟ୍ରକ୍ ନେମି, ମୋ ଜିଲ୍ଲାକୁ ଯିମି। ପୋଲିସ ଯେତେବେଳେ ଅଭିଯୁକ୍ତ ହେଲା, ବ୍ଲାକ୍ ମାର୍କ ପାଇଲା ଦୀର୍ଘ 7 ବର୍ଷ ପରେ, ମୁଁ ଗୋଟେ ବିଧବା ମହିଳା, ମୋ ଟ୍ରକ୍ ମୁଁ ନେମି। ନହେଲେ ମହାନିର୍ଦ୍ଦେଶକ ଡିଜି ସାହେବଙ୍କ ଏଇ ଯୋଉ କ୍ୟାମ୍ପ ଅଫିସ, ସିପି ଦେବଦତ୍ତ ସିଂ, ସିପି ଯୋଗେଶ ବାହାଦୁର ଖୁରାନିଆ ସାହେବ ମହାନିର୍ଦ୍ଦେଶକ ଡିଜିପି, ଏଇଠି କାହାରି ଗାଡି ଛାଡ଼ିଦେବି ନାହିଁ। ବିରଜା ମାଟି, ବୀର ଯଯାତି କେଶରୀ ମାଟି। ମୁଁ ସରସ୍ୱତୀ ସାହୁ ଦୀର୍ଘ 7 ବର୍ଷ ହେଲା ମୋ ହକ୍ ପାଇଁ ଲଢ଼େଇ କରୁଛି। ପୋଲିସ ଅଭିଯୁକ୍ତ ହେଲା, ବ୍ଲାକ୍ ମାର୍କ ପାଇଲେ ଅଭିଯୁକ୍ତ, ମୋର 2ଟା ଟ୍ରକ୍ ଦେବେ, ମୁଁ ମୋ ଜିଲ୍ଲାକୁ ଯିମି।